ଯଦି ନିରପେକ୍ଷତାର ସହିତ ସରକାରଙ୍କର ତ୍ରୁଟି ବିଚ୍ୟୁତିକୁ କିଏ ଆଣିଲା ସାମ୍ନାକୁ, ତାହେଲେ ଯେତେ ପ୍ରକାର ନିର୍ଯ୍ୟାତନା ତାକୁ ଦିଆଯାଇପାରେ, ସେ ପାଇଁ ବ୍ୟବସ୍ଥା ହେଉଛି। ଓଡ଼ିଶାରେ ଆଜିର ବାସ୍ତବ ସ୍ଥିତି ହେଉଛି ଅଘୋଷିତ ଇମର୍ଜେନ୍ସି ଜାରି ହେଇଛି। ଅର୍ଦ୍ଧେନ୍ଦୁ ଭାଇ, ବଡ଼ ଖବରର ମୁଖ୍ୟ ସମ୍ପାଦକ, ଆଜିକା ଦିନରେ ଗୋଟେ ନିର୍ଭୀକ ସ୍ୱର ଭାବରେ ଉଭା ହେଇଛନ୍ତି ଓଡ଼ିଆ ଜନମାନସରେ। ଶ୍ରୀମନ୍ଦିର କରିଡର ଯୋଜନାରେ ଯେଉଁ ବେଆଇନ କାରବାର ରାଜ୍ୟ ସରକାର କରିବା ପାଇଁ ଚେଷ୍ଟା କରୁଥିଲେ, ତାକୁ ଯେତେବେଳେ ଟିକନିକ ଖବର ଜରିଆରେ, ନିଜ ଚ୍ୟାନେଲ ଜରିଆରେ ଏବଂ ସୁପ୍ରିମକୋର୍ଟରେ ଲଢ଼ିକି ଲୋକଲୋଚନକୁ ଆଣିବା ପାଇଁ ଉଦ୍ୟମ କଲେ, ସେଥିପାଇଁ ଆକ୍ରୋଶମୂଳକ ଭାବରେ ଇଓଡବ୍ଲ୍ୟୁକୁ ଲଗେଇକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି। ଇଏ କଥା ମାନେ ସର୍ବସାଧାରଣରେ ଚର୍ଚ୍ଚା ଅଛି, ପବ୍ଲିକ ପରସେପସନ ଏଇଆ ହିଁ ବନିଛି। ଓଡ଼ିଶାର ଏକ ନିର୍ଭୀକ ସ୍ୱର ବଡ଼ ଖବରକୁ ଦବେଇ ଦେବା ପାଇଁ ସରକାର ଯୋଜନା କଲା ଭଳିଆ ମନେ ହେଉଛି।